ବାହାନଗା ଟ୍ରେନ ଦୁର୍ଘଟଣା ପରେ ଆଜି ପ୍ରଥମ ଥର ଚାଲିଲା ଶାଲିମାର ଚେନ୍ନାଇ କରମଣ୍ଡଳ ଏକ୍ସପ୍ରେସ। ଅପରାହ୍ନ 3ଟା 26ରେ ପଶ୍ଚିମବଙ୍ଗ ଶାଲିମାର ଷ୍ଟେସନ ଛାଡ଼ିଲା କରମଣ୍ଡଳ। ପାଖାପାଖି ସନ୍ଧ୍ୟା 7ଟାରେ ବାହାନଗା ଷ୍ଟେସନ ଅତିକ୍ରମ କରିବ। ଅପଲିଙ୍କ ରୁଟ୍ରେ ଆସିବ କରମଣ୍ଡଳ ଏକ୍ସପ୍ରେସ। ବାହାନଗା ଷ୍ଟେସନରେ ଥିବା ଚାରିଟି ଲାଇନ୍ରୁ ତିନିଟି ଲାଇନ୍ ଲିଙ୍କ କରାଯାଇଛି। ବାକି ଗୋଟିଏ ଲାଇନ୍ ଆଜି ସନ୍ଧ୍ୟା କିମ୍ବା ରାତି ସୁଦ୍ଧା ଯୋଡ଼ା ହୋଇଯିବ। ଏହା ପୂର୍ବରୁ ଆଜି ସକାଳେ ବାହାନଗା ବଜାର ଷ୍ଟେସନ ଲୁପ୍ ଲାଇନ୍ରେ ମାଲବାହୀ ଟ୍ରେନ୍ ଚଳାଚଳ କରିଛି। ଧାମରା ପୋର୍ଟରୁ ଆସିଥିବା ମାଲବାହୀ ଟ୍ରେନ୍କୁ ଲୁପ୍ ଲାଇନ୍ରେ ଛଡ଼ାଯାଇଥିଲା। ସେପଟେ ରେଲୱେ ସେଫ୍ଟି କମିଶନର ଓ ସିବିଆଇ ବାହାନଗା ଷ୍ଟେସନରେ ତଦନ୍ତ ଚଳାଇଥିବା ଦକ୍ଷିଣ ପୂର୍ବ ରେଲୱେ ସିପିଆର୍ଓ ଆଦିତ୍ୟ କୁମାର ଚୌଧୁରୀ କହିଛନ୍ତି।
ये अपडेट है कि कल रात में डाउन लूप का काम कंप्लीट कर लिया गया था। सुबह में 7:03 पे डाउन लूप में पहली ट्रेन चली है। तो अभी 3 लाइन फंक्शनल हो गई है। अप मेन और डाउन मेन पहले से काम फंक्शनल थी, अभी डाउन लूप भी फंक्शनल हो गई है। अभी अप लूप का काम चल रहा है, वो भी जल्दी ही रेस्टोर कर लिया जाएगा। जो टोटल ट्रेन अभी तक मूवमेंट हुई है वो है अप में 56 ट्रेन चल चुकी है, अप मतलब टुवर्ड्स भुवनेश्वर, एंड डाउन में टुवर्ड्स हावड़ा 67 ट्रेन इस लोकेशन से क्रॉस कर चुकी है। जो कंपनसेशन हुआ है मॉर्निंग में 6 ओ क्लॉक तक 588 केसेस में कंपनसेशन दिया गया है। टोटल 19.26 करोड़ कंपनसेट किया गया है, जिसमें सिंपल इंजरीज 316 है, ग्रीवियस इंजरीज 119 एंड डेथ केसेस में 153 केसेस में उनके नियर रिलेटिव्स को कंपनसेशन दिया गया है।
So many people, they didn't get the money also. Some people, they have no ticket, something problem is there. Now all are happy, I think. It started, no? So all the people will be happy.
घर वाला मना कर रहे हैं, लेकिन मना करने से भी चलेगा नहीं ना, काम तो करना पड़ेगा। काम करने में कैसे चलेगा? जिंदगी तो रिस्क ही रिस्क है, तो ऐसे डर के मारे घर में बैठा रहेगा तो कैसे चलेगा? जाना पड़ेगा।
ଦ୍ୟୁତିକୃଷ୍ଣ ପହି ରହିଛନ୍ତି ଅଧିକ ସୂଚନା ଦେବା ପାଇଁ। ଦ୍ୟୁତି, ଧୀରେ ଧୀରେ ସ୍ଥିତିରେ ପରିବର୍ତ୍ତନ ଇଏ ଦେଖିବାକୁ ମିଳୁଛି। ଗୋଟେ ପଟେ ନିହାତି ଭାବେ ତଦନ୍ତ ତ ଚାଲିଛି, ସବୁକିଛି ସାମ୍ନାକୁ ବହୁତ ଶୀଘ୍ର ଆସିଯିବ। ଅନ୍ୟପଟେ ଇଏ ଯେତେବେଳେ ଦୁର୍ଘଟଣା ଘଟିବା ପରେ ବର୍ତ୍ତମାନ ଶାଲିମାର ଷ୍ଟେସନ ଛାଡ଼ିଛି ଟ୍ରେନ୍, କରମଣ୍ଡଳ ଟ୍ରେନ୍ ପୁଣି ଆସିବ। ଏ ନେଇ ଅଧିକ ସୂଚନା ଆଉ କ'ଣ ରହୁଛି ଦ୍ୟୁତି ଆପଣଙ୍କ ପାଖରେ?
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ 3ଟା 20ରେ କରମଣ୍ଡଳ ଛାଡିଛି ଏବଂ ଏଇଠି ବାହାନଗା ଷ୍ଟେସନରେ ପହଞ୍ଚିବା ପର୍ଯ୍ୟନ୍ତ ଯାହା ଆଶା କରାଯାଉଛି କି 7ଟା ପାଖାପାଖି ଏଇଠି ଆସିକି ପହଞ୍ଚିବ ଏବଂ ସେଇଥିପାଇଁ ସମସ୍ତେ ଉତ୍ସାହିତ, ସମସ୍ତେ ଜାଣିବା ପାଇଁ ଏବଂ ଏ ଖୁସି ଖବର ଯେ ପ୍ରକୃତରେ 2 ତାରିଖ ଦିନ ଯୋଉ ଦୁର୍ଘଟଣା ଘଟିଥିଲା ତା ପରଠୁ ଅପ୍ ଲିଙ୍କରେ କରମଣ୍ଡଳ ଆସିନଥିଲା, ଡାଉନ ଲିଙ୍କରେ କରମଣ୍ଡଳ ପାସ୍ କରିଥିଲା କିନ୍ତୁ ଅପ୍ ଲିଙ୍କରେ ଆସିନଥିଲା। ତ ସେଇଥିପାଇଁ ସମସ୍ତେ ଦେଖିବାକୁ ଚାହୁଁଛନ୍ତି ଯେ ଯୋଉ ସ୍ପିଡରେ ସେ ଆସୁଥିଲା ନିଜର ଯାତ୍ରୀଙ୍କ ସୁରକ୍ଷାକୁ ଗୁରୁତ୍ୱ ଦେଇକିରି ଆଜି ବି ସେମିତି ଆସିବ ଏବଂ ତାର ଡେଷ୍ଟିନେସନକୁ ସେ ପହଞ୍ଚିବ। ସେଇଥିପାଇଁ ସମସ୍ତେ ଗୋଟେ ପ୍ରକାର ଅପେକ୍ଷା କରିଛନ୍ତି ଯେ କେମିତି ଆସିକି ସେ ଏଇ ସୁରକ୍ଷିତ ସ୍ଥାନ ଦେଇକି ସେ ଯାଉଛି। କିନ୍ତୁ ଦେଖିବାକୁ ଗଲେ ରେଳ ବିଭାଗର ଯୋଉ ମାନେ ରିଷ୍ଟୋରେସନ କାମ ବହୁତ ସ୍ପିଡରେ ହେଇଛି। ପ୍ରଥମ ଦିନେ ଦୁଇ ଦିନ ଭିତରେ ଯେଭଳି ଭାବରେ ପୁରା କୋଚ ଗୁଡିକ ପଟରି ଉପରେ ଥିଲା ତାକୁ ହଟେଇକି ନ୍ୟୁ ରେଳ ଲାଇନ, ନୂଆ ରେଳ ଲାଇନ ଯୋଉଠି ଆବଶ୍ୟକ ସେଠି ତିଆରି କରିଥିଲା। 800-900 ମିଟର ପୁରା ଡ୍ୟାମେଜ ହେଇଯାଇଥିଲା, ତାକୁ ପୁରା ଲିଙ୍କ ଅପ୍ କରିସାରିକି ଓଭରହେଡ ଇଲେକ୍ଟ୍ରିଫିକେସନ ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ତ ବର୍ତ୍ତମାନ ସୁଦ୍ଧା 3ଟି ଲାଇନ ପୁରା କ୍ଲିୟର ହେଇଯାଇଛି ଏବଂ 3ଟି ଲାଇନରେ ଟ୍ରେନ ଯିବା ଆସିବା କରୁଛି ଏବଂ କରମଣ୍ଡଳ ଯୋଉ ରୁଟରେ ଆସିବା କଥା ସେଇ ରୁଟରେ ସେ ଆସିବ ଏବଂ ଆଜି ସନ୍ଧ୍ୟା କିମ୍ବା ଆଜି ରାତି ସୁଦ୍ଧା ହୁଏତ ଚତୁର୍ଥ ନମ୍ବର ଯୋଉ ଲାଇନ ଅଛି ସେ ଲାଇନ ବି କ୍ଲିୟର ହେଇଯିବ। ଏଇଟା ହେଇସାରିଲା ପରେ ଏଇ ରାସ୍ତା ଦେଇକି ଯୋଉ ଟ୍ରେନ ଗୁଡିକ ଯିବ ସ୍ୱାଭାବିକ ଭାବେ ସେମାନେ ସହଜରେ ଯିବା ଆସିବା କରିପାରିବେ ଏବଂ କାମରେ ବାଧାପ୍ରାପ୍ତ ହଉଛି, ସେଇଥିପାଇଁ ଅନେକ ଟ୍ରେନକୁ ବାତିଲ କରାଯାଇଛି କିମ୍ବା ଅଲଗା ରୁଟରେ ତାକୁ ପଠାଯାଉଛି। ଖୁବ ଶୀଘ୍ର ଏଠି କମ୍ପ୍ଲିଟ ହେଇସାରିଲା ପରେ ଅଲଗା ଯୋଉ ଟ୍ରେନ ଗୁଡିକ ରହିଯାଇଛି, କ୍ୟାନସେଲ ହେଇଯାଇଛି, ସେମାନେ ଏଇ ରୁଟ ଦେଇକି ଯାଇପାରିବେ। ପ୍ରିୟଙ୍କା।
ଓକେ, ଧନ୍ୟବାଦ ଦ୍ୟୁତି ଆପଣଙ୍କର ସମସ୍ତ ସୂଚନା ପାଇଁ। ଦ୍ୟୁତିକୃଷ୍ଣ ପହି ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।